ସବୁଠାରୁ ବଡ଼ କଥା, ଓଡ଼ିଆ ଭାଷା ସାହିତ୍ୟ କ୍ଷେତ୍ରରେ ଅଧ୍ୟାପନା କରୁଥିଲା ବେଳେ ହଠାତ୍ ଖବର ପାଇଲି, ଐତିହ୍ୟ ସମ୍ପନ୍ନ ଜିଲ୍ଲା ଓ ନଗର ସମ୍ବଲପୁରରେ କଲମ ବୋଲି ଏକ ସଂସ୍ଥା ତାର ପ୍ରୟାସ ଜାରି ରଖିଛି ନୂତନ କବିତା ଲେଖୁଥିବା ଓ ଶବ୍ଦ ସଞ୍ଚାଳନ କରୁଥିବା ସାହିତ୍ୟିକ ସାରସ୍ୱତ ସାଧକମାନଙ୍କୁ ଆଗକୁ ବଢ଼ାଇବା ପାଇଁ। ଏଥିରେ ଆବାଳ ବୃଦ୍ଧ ବନିତା ଓ ଯୁବପିଢ଼ିକୁ ଅଗ୍ରାଧିକାର ଦିଆଯାଇଛି। ତେଣୁ ମୁଁ ଉତ୍ସାହିତ ହେଲି, ପ୍ରେରିତ ହେଲି ଏବଂ ଏଇ ଉତ୍ସାହରେ ମୁଁ ନିଜକୁ ସାମିଲ କରିବା ପାଇଁ ଆଜି ଏଠାରେ ଉପସ୍ଥିତ ହେଲି। ଖୁସି ଲାଗିଲା ଯେ ଏଇଭଳି ଏ ଯେଉଁ ପ୍ରୟାସ ଜାରି ରହିଛି, ଯଦି ଭାଷାକୁ ବଞ୍ଚେଇବା ପାଇଁ ସମସ୍ତ କ୍ଷେତ୍ରରେ ବୋଲେ ଆମର ବେସରକାରୀ, ସରକାରୀ ଏବଂ ବ୍ୟକ୍ତିଗତ ଭାବେ ପ୍ରତିଟି ବ୍ୟକ୍ତିବିଶେଷ ଯଦି ଏ ପ୍ରୟାସ ଜାରି ରଖନ୍ତି, ଚେଷ୍ଟା ଜାରି ରଖନ୍ତି, ନିଶ୍ଚିତ ଭାବରେ କେବଳ ସମ୍ବଲପୁର ନୁହେଁ, ଓଡ଼ିଶାର ଏ ଅସ୍ମିତା ନିଶ୍ଚିତ ବିଶ୍ୱ ଦରବାରରେ ବଜାୟ ରହିବ ଓ ସମ୍ବଲପୁର ମାଟିର ଏ ପ୍ରଚେଷ୍ଟା ଆଗକୁ ସମସ୍ତଙ୍କୁ ପ୍ରେରଣା।
ସାହିତ୍ୟର ସ୍ଥିତି ଅତି ନିମ୍ନ ସ୍ତର ନହେଲେ ବି ଯେଉଁ ସ୍ତରରେ ଆମର ସାହିତ୍ୟ, ଆମର ସଂସ୍କୃତି ପହଞ୍ଚିବା କଥା, ତାହା ପହଞ୍ଚି ପାରିନାହିଁ କହିବା ମାନେ ଠିକ୍ ହେବ ନାହିଁ। କିନ୍ତୁ ଆମେ ଚାହୁଁ, ଆଜିର ଯେଉଁ ଆୟୋଜନ ଥିଲା କଲମ ପରିବାର ପକ୍ଷରୁ, ନୂତନ ସ୍ରଷ୍ଟା ସାମ୍ନାକୁ ଆସନ୍ତୁ। ସାହିତ୍ୟରେ ଗୋଟେ ବିଡ଼ମ୍ବନା ଏବେ ଯେ ନୂତନ ସ୍ରଷ୍ଟା ଯଦି ବା ସାମ୍ନାକୁ ଆସୁଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ମଞ୍ଚଟିଏ ପ୍ରସ୍ତୁତ ହୋଇପାରୁନାହିଁ ବା ତାଙ୍କୁ ସେ ମଞ୍ଚ ମିଳିପାରୁନାହିଁ। ତ ଆମ କଲମ ପରିବାରର କେବଳ ଆଉ କେବଳ ଏକମାତ୍ର ଲକ୍ଷ୍ୟ, ନୂତନ ସ୍ରଷ୍ଟାଙ୍କୁ ମଞ୍ଚଟିଏ ପ୍ରଦାନ କରିବି, ତାଙ୍କର ସୃଷ୍ଟି ଲୋକଲୋଚନକୁ ଆସୁ ଆଉ ଲୋକେ ଜାଣନ୍ତୁ ଯେ ସେ ବା ସେ ସ୍ରଷ୍ଟା ଜଣକ କିଭଳି କବିତା ଲେଖିପାରୁଛନ୍ତି ବା ସାହିତ୍ୟ ସୃଷ୍ଟି କରିପାରୁଛନ୍ତି। ଏହା ହିଁ ଆମର ମୂଳ ଲକ୍ଷ୍ୟ।